ବାଜିଲା ସତର୍କ ଘଣ୍ଟି, ହୋଇଯାଆନ୍ତୁ ସଜାଗ। ଘରେ ମହଜୁଦ ରଖନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ। ନିର୍ଦ୍ଦେଶ ଦେଲେ ଅମିତ ଶାହ, ଅଚାନକ କିଛି ବି ହୋଇପାରେ। ବାଜିଲା ସତର୍କ ଘଣ୍ଟି, ହୋଇଯାଆନ୍ତୁ ସାବଧାନ। କୌଣସି ପରିସ୍ଥିତିରେ କିଛି ବି ହୋଇପାରେ। ଘରେ ମହଜୁଦ ରଖନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ। ସତର୍କ କରାଇଦେଲାଣି ସରକାର। ବଢ଼ୁଛି ଯୁଦ୍ଧ ଆଶଙ୍କା, ରୁହନ୍ତୁ ସଜାଗ। କୌଣସି ପରିସ୍ଥିତିରେ କିଛି ବି ଘଟିପାରେ। ପିଓକେରେ ଭାରତୀୟ ସେନାର ରାତି ଅଧୁଆ ବିମାନ ଆକ୍ରମଣର କିଛି ଘଣ୍ଟା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଡିଜିପି ଓ ମୁଖ୍ୟ ସଚିବମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଶାହ କହିଛନ୍ତି, ଭାରତ ଓ ଭାରତର ନାଗରିକଙ୍କ ଉପରେ କୌଣସି ପ୍ରକାରର ଆକ୍ରମଣ ହେଲେ ଭାରତ ଏହାର କଡ଼ା ଜବାବ ଦେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଜ୍ଞା କରିଥିଲେ। ଆଜି ଏହି ପ୍ରତିଜ୍ଞା ପୂରଣ କରିବାକୁ ଯାଇ ଭାରତୀୟ ସେନାର ଅପରେସନ ସିନ୍ଦୁର ପାହଲଗାମରେ ହୋଇଥିବା ବର୍ବର ଆକ୍ରମଣର ଜବାବ ଦେଇଛି। ଅପରେସନ ସିନ୍ଦୁର ସଫଳ ହେବା ପରେ ଶାହ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଡିଜିପି ଏବଂ ମୁଖ୍ୟ ସଚିବମାନଙ୍କ ସହ ଜରୁରୀ ବୈଠକ କରିଛନ୍ତି। ସମସ୍ତ ରାଜ୍ୟ ଅତ୍ୟାବଶ୍ୟକ ରିଲିଫ ସାମଗ୍ରୀ ସହ ପ୍ରସ୍ତୁତ ରହିବାକୁ ଗୃହମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀର, ଗୁଜରାଟ, ପଞ୍ଜାବ, ଉତ୍ତରାଖଣ୍ଡ, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ସିକିମର ମୁଖ୍ୟମନ୍ତ୍ରୀଙ୍କ ବାଦ ପୁଲିସ ମହାନିର୍ଦ୍ଦେଶକ, ମୁଖ୍ୟ ସଚିବ ମଧ୍ୟ ଶାହଙ୍କ ସହ ବୈଠକରେ ଅଂଶଗ୍ରହଣ କରିଥିଲେ। ଏଲ୍ଓସିରେ ଏବଂ ଆନ୍ତର୍ଜାତୀୟ ସୀମା ନିକଟରେ ପାକିସ୍ତାନ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରୁଥିବାରୁ ଏହି ଘଟଣାରେ 15 ସାଧାରଣ ନାଗରିକଙ୍କୁ ମୃତ୍ୟୁ ହୋଇଛି। ଏହି ଘଟଣା ପାଇଁ ଶାହ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପାକିସ୍ତାନର ଗୁଳିଗୋଳା ମାଡ଼ରେ ଜଣେ ମହିଳା, ଚାରି ଶିଶୁଙ୍କ ସମେତ 15 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଜବୁତ ରଖିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।